ମା, ମା, ମାଲୋ ମା, କୋଉ ଶବ୍ଦରେ ଯେ ତୋ ପ୍ରଶଂସା କରିବି, ମୁଁ ନିଜ ମୁଣ୍ଡ ଭିତରେ ପଶିକି ପୁରା ଡିକ୍ସନାରୀ ପଢ଼ି ସାରିଲିଣି, ସେ ଶବ୍ଦ ପାଉନି। ଗୋଟେ ମା जो ମୋତେ ଜନ୍ମ କଲା, ଆଉ ଗୋଟେ ଧରିତ୍ରୀ ମା ଯାହା କୋଳରେ ମୁଁ ବଡ଼ ମଣିଷ ହେଲି, ଆଉ ତୁ ହଉଛୁ ଜଗତ ଜନନୀ ମା, ଯାହା ଆଶୀର୍ବାଦ ବଳରେ ମୁଁ ବଳିଆନ ହେଇକି ଆଜି ଚାକିରି ଖଣ୍ଡେ ପାଇଲି, ବେକାରୀରୁ ଦରକାରୀ ହେଲି। ଏମିତି ସେମିତି ଚାକିରି ନୁହଁ ମା, କୁବେର ଭିଖାରୀ ତାଲିମ କେନ୍ଦ୍ରର ମୁଁ ହଉଛି ମ୍ୟାନେଜର। ଫାଇଲ ପତ୍ର ଗଦା ଗଦା ସାଙ୍ଗରେ ମୋ ତଳେ ଅଛି ଗୋଟେ ପିଏ, ତା ତଳକୁ ଅଛି ଗୋଟେ ପିଅନ, ତା ତଳକୁ ଗୋଟେ ଅଛି ଦରବାନ। ହଁ, ମୁଁ ତ ଜାଣିଛି ମୋ କଥାକୁ ବିଶ୍ୱାସ କରିବୁ ନାହିଁ। ଆଉ ବସ୍ତିଆ ମାକୁ ଟିକେ କହିଲ, ସେ ମତେ କଣ ଜମା ବିଶ୍ୱାସ କରିବ ନାହିଁ।
ସାର୍,
ମୋ ନାଁ ତ ଆଗରୁ ରେକର୍ଡ ରଖିଯାଇଛି, ଆଉ ବାବୁଲା ବଡ଼ ଚଗଲା ଟିଙ୍ଗ ଟଙ୍ଗ।
ହଁ ଲୋ ମା, ହଁ, ବାବୁଲା ସାର୍ ଯାହା କହୁଛନ୍ତି ସବୁ ସତ କହୁଛନ୍ତି। ସେ ସତ ଛଡ଼ା ମିଛ କୁହନ୍ତି ନାହିଁ। ଆଜି ତାଙ୍କର ଅଫିସରେ ଜଏନ୍ କରିବାର ପ୍ରଥମ ଦିନ।
କଣ ଏଥର ବିଶ୍ୱାସ ହେଲା ତ? ହେଲେ ମା, ମୁଁ ଗୋଟେ କଥା ବୁଝିପାରୁନି। ମୁଁ ତ ତୋ ପାଖକୁ ଆସିକି କେବେ ଫୁଲ ଦେଇନାହିଁ, ନଡ଼ିଆ ଦେଇନାହିଁ, ଧୂପ ଦେଇନାହିଁ, ତଥାପି ତୁ କାହିଁ ମୋ ମନସ୍କାମନାକୁ ପୂର୍ଣ୍ଣ କରିଦଉଛୁ? ଆଁ, କଣ କହିଲୁ? ଟିକେ ବଡ଼ ପାଟିରେ କହ। ଓ, ମୋ ମନ ଭାରି ନିର୍ମଳ ମନ ବୋଲି, ମୋ ହୃଦୟ ଭାରି କୋମଳ ହୃଦୟ ବୋଲି ମୋ ପାଖରୁ ସବୁ ଅଜାଡ଼ି ଦଉଛୁ। ଆଁ?
ମୁଁ ତ କପଟିଆ ନୁହଁ, ମୁଁ ତ ଅଳିଆ ଆବର୍ଜନା ନୁହଁ। ମୋତେ ମ୍ୟାନେଜର ଆପଣଙ୍କୁ ମୋ ପିଏ ନ କରି ଆପଣଙ୍କୁ ମ୍ୟାନେଜର ମୋତେ ଆପଣଙ୍କ ପିଏ କଲେ କାହିଁକି?
ବସ୍ତିଆ, ତୁ ପୁରା ଲାଇନ୍ ବାଉଳା, ବୁଝିଲୁ? ଏଇ ଯୋଉ ଆଶୀର୍ବାଦ ମୁଁ ପାଇଲି, ଏଟା କ'ଣ ଗୋଟେ ଦରଖାସ୍ତରେ ମୁଁ ପାଇଛି? ଏଥିପାଇଁ ମୋ ମା, ମାନେ ଯୋଉ ମା ମୋତେ ଜନ୍ମ କରିଛି ମା, ସିଏ ମା ପାଖରେ ଆସିକି ମାନେ ଗୋଟେ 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 କରି ଆଜି ଯାଏ ଦରଖାସ୍ତ ଦେଇକି ଆସିଛି। ତୁ ସିନା ଦେଖିପାରୁନୁ, ହେଲେ ମୁଁ ଦେଖିପାରୁଛି। ଏଇ ମାର ଆସ୍ଥାନ ପାଖରେ ଦରଖାସ୍ତ କେତେ ଗଦା ହେଇକି ରହିଛି ମୋ ନାଁରେ। ଖାଲି ସେତିକି ନୁହଁ, ସେଥିରେ କେତେ ମାନ ଅଭିମାନ ମିଶିକି ଅଛି, ସେଥିରେ କେତେ ଦୁଃଖ ଯନ୍ତ୍ରଣା ମିଶିକି ଅଛି, ତୁ କ'ଣ ଜାଣିପାରିବୁ? ଆଉ ତୁ କ'ଣ ଭାବୁଛୁ ମାଗଣା ମାଗଣାରେ ମୋତେ ଏ ଆଶୀର୍ବାଦ ସବୁ ମିଳିଯାଉଛି?
ସାର୍, ଆପଣ ତ ଟିକିଏ ପୂର୍ବରୁ କହିଲେ ବିନା ନଡ଼ିଆ କଦଳୀ ଧୂପରେ ଏତେ ଆଶୀର୍ବାଦ ସବୁ ମିଳିଛି।